ମାସ କେତେଟା ଯାଇନି, କିନ୍ତୁ ଟାଟା ଷ୍ଟିଲ୍ କମ୍ପାନୀ ଦ୍ୱାରା ଯୋଡ଼ା ପୌରପାଳିକାର ନୂତନ ନିର୍ମାଣ ସ୍ୱାଗତମ ଫାଟକ ଭାଙ୍ଗି ଫାଳ ଫାଳ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ରାଜ୍ୟକୁ ସର୍ବୋଚ୍ଚ ରାଜସ୍ୱ ଦେଉଥିବା ଯୋଡ଼ା ସହର ଆଜି ଟାଟା ଷ୍ଟିଲ୍ ପାଇଁ ବଦନାମ ମୁଣ୍ଡାଇଛି। କାହିଁକିନା ପୁରୁଣା ଫାଟକ ଥାଉ ଥାଉଁ ପୁଣି ନୂତନ ସ୍ୱାଗତମ ଫାଟକ ନିର୍ମାଣ ପାଇଁ ପୂର୍ବତନ ଟାଟା ଷ୍ଟିଲ୍ କମ୍ପାନୀର ଚିଫ୍ ସରୋଜ ବାନାର୍ଜୀ ପାରିତ କରିଥିଲେ। ଆଉ ପରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ଟାଟା ଷ୍ଟିଲ୍ କମ୍ପାନୀର ନୂତନ ଚିଫ୍ ରାଜେଶ କୁମାର ଓ ଯୋଡ଼ା ପୌରପାଳିକା ନଗରପାଳ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ମିଳିତ ଭାବରେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ହେଲେ ଏହି ନୂତନ ଫାଟକ ନିର୍ମାଣ ହେବାର ମାତ୍ର କେଇ ମାସ ପରେ ଏହା ଭଗ୍ନ ଅବସ୍ଥାକୁ ଆସିଯାଇଛି, ଯାହା ଟାଟା କମ୍ପାନୀ ଏବଂ ଯୋଡ଼ା ପୌରପାଳିକା ପାଇଁ ଏକ ଲଜ୍ଜାଜନକ ବିଷୟ ବୋଲି ପୂର୍ବତନ ନଗରପାଳ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ମୋ ମତରେ ଟାଟା ଷ୍ଟିଲ୍ର ସେଠି ଗୋଟେ ଗେଟ୍ର ଆବଶ୍ୟକ ଥିଲା କି? ମୁଁ ଜାଣିବାରେ ସେଠି ଗେଟ୍ର ଆବଶ୍ୟକ ନଥିଲା, କାରଣ ଗୋଟେ ଗେଟ୍, ଏକ୍ଜିଷ୍ଟିଂ ଗେଟ୍ ମ୍ୟୁନିସିପାଲିଟି ଫଣ୍ଡରେ ହେଇଥିଲା। କଂକ୍ରିଟ୍ 16 mm ରଡ଼୍ ଦିଆହେଇକି ଆମର ମାନେ ସେ ଗେଟ୍ଟି ଆମେ କରିଥିଲୁ। ସେ ଏଠିକାର ଜଳବାୟୁ, ଏଠିକାର ସଂସ୍କୃତିକୁ ପାଥେୟ କରିକି ଆମେ ସେ ଗେଟ୍ଟି କରିଥିଲୁ। ସେଠି ହାତୀ ଥିଲା, ସେଠି ବାଳକ ଥିଲେ, ଛୋଟ ଛୁଆ ଥିଲେ, ସେଠି ସ୍ତ୍ରୀ ଲୋକ ଲୋଡ଼ିଂ କରୁଥିଲେ ଗାଡ଼ିରେ। ମାନେ ଏଠିକାର ମାନେ ସଂସ୍କୃତିକି ଆଖି ଆଗରେ ରଖି ଆମେ ସେ ଗେଟ୍ଟା ସହିତ ପରିକଳ୍ପନା କରିଥିଲୁ। ତାହେଲେ ଗେଟ୍ର ଆବଶ୍ୟକ କ'ଣ? ମୁଁ କାହିଁ ମାନେ କିଛି ଅନୁଭବ କରୁଛି, କ'ଣ ପାଇଁ ଗେଟ୍ ସେଠି ଗେଟ୍ କରିବା ପାଇଁ କହିଲା କିଏ? ଗେଟ୍ ଭାଙ୍ଗିଲା। ଏମାନେ ଦେଖୁ ଟାଟା ଷ୍ଟିଲ୍କୁ ଏମାନେ କହିଲେ ଗୋଟେ ଗେଟ୍ କରିବା ପାଇଁ। ଟାଟା ଷ୍ଟିଲ୍ ସେଠୁ କହିଲା ଗୋଟେ ଗେଟ୍ ଅଛି, ତାକୁ ଭାଙ୍ଗିଦେବେ ପୁରା ମୂଳରୁ, ତାକୁ ଯେ ମାନେ ପ୍ରୋକ୍ଲେନ୍ ଆଣିକି ଭାଙ୍ଗିଦେବେ। ମୁଁ ଧନ୍ୟବାଦ ଦେବି ବନେଇକଳାର 1 ନମ୍ବର, 2 ନମ୍ବର ୱାର୍ଡ଼ର ମାନେ ଯୁବକମାନଙ୍କୁ ଏବଂ ବୟସ୍କ ଲୋକ, ସେମାନେ ତୀବ୍ର ବିରୋଧ କଲେ। 300 ଖଣ୍ଡ ଆପ୍ଲିକେସନ୍ ଲୋକ ଆପ୍ଲିକେସନ୍ ଦେଲେ, ଯାହାଫଳରେ ଏଇଟା ବନ୍ଦ ହେଇକି ତାପରେ ଗୋଟେ ଖୋଳପା ଥିବା ଗୋଟେ ପ୍ଲାଷ୍ଟିକ୍ ବା ଫାଇବରର ଗୋଟେ ମାନେ ଗେଟ୍ଟେ କଲେ, ଯାହାଫଳରେ ଆମ ଗେଟ୍ 2009ରେ ତିଆରି ହେଇଛି, ଏପର୍ଯ୍ୟନ୍ତ ଅଛି। ଯାହାଫଳରେ ଆଙ୍କର ଯେଉଁ ଗେଟ୍ଟି ଯେଉଁ ବନେଇଛନ୍ତି ଟାଟା ଷ୍ଟିଲ୍ ଦ୍ୱାରା, ମାନେ 6 ମାସ ବି ଯାଇନାହିଁ। ଏଥିରେ ଦୁଇ ଦୁଇ ଜଣ, ତିନି ତିନି ଜଣ ରାଜନେତା ଛିଡ଼ା ହେଇକି ସେଠି ଶୁଭ ଦେଇଛନ୍ତି। ଏଠି ଯୋଡ଼ାରେ ବଡ଼ ପ୍ରୋଜେକ୍ଟ ଅଛି। ଯୋଡ଼ାରେ ଆପଣ ମନେ ରଖିବାକୁ ପଡ଼ିବ, ଯୋଡ଼ାରେ 80 ଭାଗ ଲୋକ ବେକାର। ସବୁ ୱାର୍ଡ଼ରେ ଆପଣ ସର୍ଭେ କରନ୍ତୁ, ଲୋକଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଦିଆଯିବ, ଲୋକଙ୍କୁ କେମିତି ଜୀବିକା ନିର୍ବାହ କରିବାର ରାସ୍ତା ଦେଖାହେବ, ଗୋଟେ ଭଲ ମାନେ ମେଡ଼ିକାଲ, ଫ୍ରି ମେଡ଼ିକାଲ ଫ୍ୟାସିଲିଟି ଦେବା ସହିତ ମେଡ଼ିସିନ ଏବଂ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ରହିବା କଥା। ଏ ବିଷୟରେ ଗୁରୁତ୍ୱ ଦେଇ ଗୋଟେ ଆଗେ ଗେଟ୍ଟେ କରିବି। କେଉଁଠି କହିଲେ ଆଗେ ଗେଟ୍ରୁ କିଏ ଶୁଭ ଆରମ୍ଭ କରେ କାମ? ଏ ହେଉଛି ଦୁଃଖ ଏବଂ ଅନୁତାପର ବିଷୟ। ଏଇଟା ଆମେ ଟାଟା ଷ୍ଟିଲ୍କୁ କ'ଣ କହିବି? ଟାଟା ଷ୍ଟିଲ୍ ଏମାନେ ଯାହା କହିଲେ, ଏମାନେ ଯେଉଁ କ୍ୱାଲିଟିର ଲିଡର, ସେ ସେଇ କ୍ୱାଲିଟିର କାମ କରି ଧରିଦେଲା। ଏମାନେ ଲିଡରସିପ୍କୁ ଧନ୍ୟ ଦେବାକୁ କହିବା କଥା। ଏଇଭଳିଆ କରି 6 ମାସରେ ଗେଟ୍ ଭାଙ୍ଗିଗଲା। ଗେଟ୍ ଉପରେ ଗେଟ୍, ସରକାର ଯେଉଁ ଟଙ୍କା ଖର୍ଚ୍ଚ କରି ତାକୁ ବର୍ବାଦ କରିକି ଏ ଗେଟ୍ କରିବେ। ଯାହାର ସୋଚ ଯେମିତି, ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ମର୍ମାହତ।
ଦେଖାଗଲା ଟାଟା ଷ୍ଟିଲ୍ର ଯେଉଁ ବୋର୍ଡ଼ଟା 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କଳଙ୍କି ବି ଲାଗିନି। ଏଇଟା କିନ୍ତୁ 4 ମାସ ବି ଗଲାନି।
ସେଟା ଟାଟା ଷ୍ଟିଲ୍ ରଡ଼୍ରେ ହେଇଛି। ସେଟା ଟାଟା ଷ୍ଟିଲ୍ ତା ନିଜ ରଡ଼୍ରେ କରିଛି ଏବଂ ତାର ମାନେ ପ୍ରକଳ୍ପର ତାର ପ୍ରୋଜେକ୍ଟ ଯେମିତି, ତାର ମାନେ କାମ ସେମିତି, ତା କାମ କ୍ୱାଲିଟି କାମ। ଇଏ ହେଲା ମ୍ୟୁନିସିପାଲିଟି କାମ। ମ୍ୟୁନିସିପାଲିଟିରେ ଯେଉଁ ଭଳିଆ ଲିଡର ଅଛନ୍ତି, ଆପଣମାନେ ଜାଣିଥିବେ, ଇନ୍ଏକ୍ସପିରିଏନ୍ସ ଲିଡର, ତାଙ୍କ ଜୀବନରେ କେବେ ରାଜନୀତି କ'ଣ କରିନାହାନ୍ତି, ହଠାତ୍ ଆସିଲେ, ସେ କ'ଣ ବୁଝିବେ ଫାଇବର ଗେଟ୍ କ'ଣ, କନକ୍ରିଟ୍ ଗେଟ୍ କ'ଣ? ଟାଟା କମ୍ପାନୀ 100 ବର୍ଷ ଯାଉଛି ଗେଟ୍। ଏମାନେ ପ୍ରଥମେ ଏକ୍ଜାମିନ୍ କଲେ, ପ୍ରଥମେ ବସିଲେ ଟାଟା ଷ୍ଟିଲ୍ ଇଞ୍ଜିନିୟରମାନଙ୍କ ସହିତ, ଆପଣ କ'ଣ କରିବାକୁ ଯାଉଛନ୍ତି, ଏ ଗେଟ୍ର ଲଙ୍ଗଜିବିଲିଟି କେତେ? ଏ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, କାଉନସିଲର ବି ଅଛନ୍ତି, ଏମାନେ ପଚାରିଥାନ୍ତେ କେଉଁ ଟାଇପ୍ର ଗେଟ୍ କରୁଛନ୍ତି। ଏମାନେ ତ ଆଗେ ନଡ଼ିଆ ପିଟିବା, ଭୂମି ପୂଜା କରିବାର ଆଙ୍କର ବ୍ୟସ୍ତ, ଆଉ କରିବେ କ'ଣଟେ? ଦୁଃଖ ଲାଗୁଛି।
ତ ସେ ଟାଟା ଷ୍ଟିଲ୍ ଲୋକଙ୍କୁ ତ ଭୋକୁଆ ବନାଉଥିଲା, ନେତାମାନଙ୍କୁ ବି ଭୋକୁଆ କରିଦେଲା।
ନାଇଁ, ଭକୁଆ ବନଉଥିଲା ବୋଲି ମୁଁ ସେଟା କହୁନି, କିନ୍ତୁ କଥା ହେଉଛି ଭକୁଆ ଲୋକ, ଭକୁଆ ନେତାକୁ ଭକୁଆ କରାଯାଏ ନା। ଟାଟା ଷ୍ଟିଲ୍ କାହିଁ ଆମବେଳେ ସେମିତି କରୁନଥିଲା? ଆମବେଳେ ଯେଉଁ କାମ, DAV school ଆପଣ ଭାଙ୍ଗି ଯାଇଛି, କଲ୍ୟାଣ ମଣ୍ଡପ ଭାଙ୍ଗି ଯାଇଛି, ବୃଦ୍ଧାଶ୍ରମ ଭାଙ୍ଗି ଯାଇଛି, ଯାଆନ୍ତୁ ଦେଖିବେ। ଯେଉଁ ଓଭରହେଡ଼ ଟ୍ୟାଙ୍କରେ ଯେଉଁ ପାଣି ଦେଇଛି ଏପର୍ଯ୍ୟନ୍ତ ଚାଲିଛି, 15 ବର୍ଷ ହେଲା ପାଣି ଚାଲିଛି।
ଆଗେ ଯିଏ ବି ଚେୟାରମ୍ୟାନ୍ ହଉ ବା ମ୍ୟୁନିସିପାଲିଟି, ସେ ଆଗେ ଭିଭିଡଲି ଏକ୍ଜାମିନ୍ କରିବ, କେଉଁ ପ୍ରୋଜେକ୍ଟ ଆମେ ଅଣ୍ଡରଟେକ୍ କରୁଛୁ, କେଉଁ ପ୍ରୋଜେକ୍ଟ ହେବ, ସେ ପ୍ରୋଜେକ୍ଟଟା କେମିତି ଭାଇବୁଲ୍ ହେବ, ଲୋକ କେମିତି ଖୁସି ହେବେ। ଏଠି କ'ଣ ମାନେ ମ୍ୟୁନିସିପାଲିଟିଟାକୁ ବର୍ବାଦ କରିଦେଲେ ନା ଏମାନେ ଅଯୋଗ୍ୟପଣରେ। ସେ ସେଇଭଳିଆ ଯେଉଁ ଭଳିଆ ଲିଡରକୁ ସେଭଳିଆ ସେ କାମ ଧରେଇ ଦେଇଛି। ଆଉ ଅଧିକା କହିବା ଠିକ୍ ନୁହେଁ।
ତେବେ ଯୋଡ଼ା ସହରର ଏହି ପ୍ରବେଶ ଫାଟକ ଅଞ୍ଚଳ ବାସିନ୍ଦାମାନଙ୍କ ଭାବାବେଗ ସହିତ ଜଡ଼ିତ ଥିବା ବେଳେ ଏହା ଅଞ୍ଚଳର ବିଭିନ୍ନ କଳାକୃତି ଓ ଅଞ୍ଚଳର ପ୍ରାକୃତିକ ଜୀବଜନ୍ତୁ ସୌନ୍ଦର୍ଯ୍ୟକୁ ନେଇ ନିର୍ମାଣ କରାଯାଇଥିଲା। କିନ୍ତୁ ଟାଟା କର୍ତ୍ତୃପକ୍ଷ ସେହି ଫାଟକ ଉପରେ ପୁଣି ନୂତନ ଫାଟକ ନିର୍ମାଣ ନକରି ଚାହିଁଥିଲେ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ବା ନିରାକରଣ କରିପାରିଥାନ୍ତେ। ହେଲେ ସେପରି ନକରି କେବଳ ଶୁଖିଲାରେ ବାହା ବାହା ନେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ଆମ ପ୍ରତିନିଧି ଯୋଡ଼ା ନଗରପାଳଙ୍କୁ ଫୋନ୍ କରି ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଉକ୍ତ ନୂତନ ସ୍ୱାଗତମ ଫାଟକକୁ ଖୋଲିବା ପାଇଁ ଟାଟା କମ୍ପାନୀକୁ ସେ କହିବା ସହିତ ଯୋଡ଼ା ପୌରପାଳିକା ହିଁ ଟାଟା ଷ୍ଟିଲ୍ କମ୍ପାନୀକୁ ସିଏସ୍ଆର୍ ମାଧ୍ୟମରେ ଏହି ପ୍ରସ୍ତାବ ଦେଇଥିଲେ ବୋଲି କହିଛନ୍ତି। ତେଣୁ ଯୋଡ଼ା ପୌରପାଳିକାର ଏହିପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।